ଇଣ୍ଡିଆନ୍ ହିଷ୍ଟ୍ରି, ଗାନ୍ଧୀ ଯୁଗ। ଆସନ୍ତୁ ଗାନ୍ଧୀଙ୍କ ବିଷୟରେ ଜାଣିବା। ଗାନ୍ଧିଜୀଙ୍କର ଜନ୍ମ 1869 ମସିହା ଅକ୍ଟୋବର 2 ତାରିଖ, ଯାହାକି ଗୁଜୁରାଟର ପୋରବନ୍ଦରଠାରେ ହୋଇଥିଲା। 1882 ମସିହାରେ କସ୍ତୁରବାଙ୍କୁ ଗାନ୍ଧିଜୀ ବିବାହ କରିଥିଲେ। 1888 ମସିହା ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବାକୁ ଇଂଲଣ୍ଡ ଯାତ୍ରା କରିଥିଲେ। 1891 ଜୁନ୍ ମାସରେ ଆଇନ ଶିକ୍ଷା ସମାପ୍ତି କରି ବାରିଷ୍ଟରୀ କରିବା ପାଇଁ ବମ୍ବେ ଓ ରାଜକୋଟରେ ପହଞ୍ଚିଥିଲେ। ବାରିଷ୍ଟରୀ ମଧ୍ୟ କରିଥିଲେ, କିନ୍ତୁ ସେଥିରେ ତାଙ୍କୁ ସଫଳତା ମିଳିନଥିଲା। 1893 ମସିହାରେ ଭାରତୀୟ ମୁସଲମାନ ଦାଦା ଅବଦୁଲ୍ଲାଙ୍କ ଅନୁରୋଧ କ୍ରମେ ଦାଦା ଅବଦୁଲ୍ଲାଙ୍କ ମକଦ୍ଦମା ଲଢ଼ିବାକୁ ଗାନ୍ଧିଜୀ ତାଙ୍କ ସହିତ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ। 1894 ମସିହାରେ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ସ୍ଥାପନ କରିଥିଲେ। ଏହାର ଉଦ୍ଦେଶ୍ୟ କ'ଣ ଥିଲା? ଏହାର ଉଦ୍ଦେଶ୍ୟ ଥିଲା ଦକ୍ଷିଣ ଆଫ୍ରିକାରେ ଯେଉଁ ଭାରତୀୟମାନେ ରହୁଥିଲେ, ସେମାନଙ୍କ ମଧ୍ୟରେ ରାଜନୈତିକ ଏକତା ସ୍ଥାପନ କରିବା। 1903 ମସିହାରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶିତ କରିଥିଲେ। ତେବେ ଏହି ସମ୍ବାଦପତ୍ର ପ୍ରକାଶ ହେବାର ଉଦ୍ଦେଶ୍ୟ କ'ଣ ଥିଲା? ଉଦ୍ଦେଶ୍ୟ ଥିଲା ଇଂରେଜ ସରକାରଙ୍କ ଅତ୍ୟାଚାର ସମ୍ପର୍କରେ ଦକ୍ଷିଣ ଆଫ୍ରିକାରେ ଥିବା ଭାରତୀୟମାନଙ୍କୁ ଅବଗତ କରାଇବା। 1906 ମସିହାରେ ଇଂରେଜମାନଙ୍କ ଦ୍ୱାରା ଆଙ୍ଗୁଳି ଛାପ ଆଇନ ପ୍ରଣୟନ କରାଯାଇଥିଲା। ଏହା କେଉଁଠି ହୋଇଥିଲା? ଏହା ଦକ୍ଷିଣ ଆଫ୍ରିକାରେ ହୋଇଥିଲା। କେଉଁମାନଙ୍କ ପାଇଁ ହୋଇଥିଲା? ଦକ୍ଷିଣ ଆଫ୍ରିକାରେ ରହୁଥିବା ଭାରତୀୟମାନଙ୍କ ପାଇଁ ଏହି ଆଇନ ଲାଗୁ ହେଉଥିଲା। ତେବେ ଏହି ଆଇନର ନିୟମ କ'ଣ ଥିଲା? ଏହି ଆଇନର ନିୟମ ଅନୁସାରେ ଭାରତୀୟମାନେ ନିଜ ଆଙ୍ଗୁଳି ଛାପ ଥିବା ପ୍ରମାଣପତ୍ର ନିଜ ସାଙ୍ଗରେ ବହନ କରିବା ବାଧ୍ୟତାମୂଳକ ଅଟେ। ଗାନ୍ଧିଜୀଙ୍କ ନେତୃତ୍ୱରେ ସେଠାରେ ଥିବା ଭାରତୀୟମାନେ ମିଳିତ ହୋଇ ଏହି ଆଙ୍ଗୁଳି ଛାପ ଆଇନ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ। ପରବର୍ତ୍ତୀ ସମୟରେ ଏହି ଆଇନର ପ୍ରତ୍ୟାହାର ମଧ୍ୟ ହୋଇଥିଲା। ଇଂରେଜମାନଙ୍କ ଦ୍ୱାରା ଦକ୍ଷିଣ ଆଫ୍ରିକାରେ ଯେଉଁ ଭାରତୀୟମାନେ ରହୁଥିଲେ, ସେମାନଙ୍କ ପାଇଁ 1908 ମସିହାରେ ଦେଶାନ୍ତର ଗମନ ନିଷେଧ ଆଇନ ପ୍ରଣୟନ କରାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ଗାନ୍ଧୀଙ୍କ ନେତୃତ୍ୱରେ ଦକ୍ଷିଣ ଆଫ୍ରିକାରେ ଥିବା ଭାରତୀୟ 1908 ଅଗଷ୍ଟ ମାସରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ, ଯାହାଫଳରେ ସେମାନେ ଏହି ଆଇନର ବିରୋଧ କଲେ। ଦେଶାନ୍ତର ଗମନ ନିଷେଧ ଆଇନ ଉଲ୍ଲଂଘନ କରିବା ଯୋଗୁଁ ସେଠାରେ ଥିବା ଭାରତୀୟମାନଙ୍କୁ ବନ୍ଦୀ କରାଯାଇଥିଲା। ପରବର୍ତ୍ତୀ ସମୟରେ 1908 ମସିହା ଅକ୍ଟୋବର ମାସରେ ଗାନ୍ଧୀଙ୍କୁ ମଧ୍ୟ ଗିରଫ କରାଯାଇଥିଲା। 1993 ମସିହାରେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟ ଏକ ଆଇନ ଘୋଷଣା କରିଥିଲେ। ସେହି ଆଇନ ଅନୁସାରେ ସେଠାରେ ଥିବା ଭାରତୀୟମାନେ ଖ୍ରୀଷ୍ଟିଆନ ରୀତିନୀତିରେ ବିବାହ ପଞ୍ଜୀକୃତ କରିନଥିଲେ ବିବାହ ସ୍ୱୀକୃତି ପ୍ରତ୍ୟାହାର କରାହେବ। 1915 ଜାନୁଆରୀ ମାସରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ। ଆସନ୍ତୁ ଜାଣିବା ଗାନ୍ଧୀ ଓ ଗୋପାଳକୃଷ୍ଣ ଗୋଖଲେଙ୍କ ସମ୍ପର୍କ। ଗାନ୍ଧୀଙ୍କ ରାଜନୈତିକ ଗୁରୁ ଥିଲେ ଗୋପାଳକୃଷ୍ଣ ଗୋଖଲେ। ଗୋପାଳକୃଷ୍ଣ ଗୋଖଲେଙ୍କ ପରାମର୍ଶ କ୍ରମେ ଗାନ୍ଧିଜୀ ଏକ ବର୍ଷ ପାଇଁ ରାଜନୀତିରୁ ଦୂରେଇ ରହି ସାରା ଦେଶ ବୁଲି ଲୋକମାନଙ୍କ ରାଜନୈତିକ ମନୋଭାବ ଲକ୍ଷ୍ୟ କଲେ। ଏବେ ଜାଣିବା ରବୀନ୍ଦ୍ରନାଥ ଠାକୁର ଓ ଗାନ୍ଧିଜୀଙ୍କ ସମ୍ପର୍କ। ରବୀନ୍ଦ୍ରନାଥ ଠାକୁର ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। 1916 ମସିହାରେ ଗୁଜୁରାଟରେ ସାବରମତୀ ନଦୀ କୂଳରେ ଗାନ୍ଧିଜୀ ସାବରମତୀ ଆଶ୍ରମ ସ୍ଥାପନ କରିଥିଲେ। ଏବେ ଆମେ ଜାଣିବା ଗାନ୍ଧୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ କ'ଣ? ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ। ପ୍ରକୃତ ଅର୍ଥ ହେଉଛି ସତ୍ୟ ପ୍ରତି ଆଗ୍ରହ ଓ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଇଂରେଜମାନେ ସେମାନଙ୍କ ବାଣିଜ୍ୟ ବ୍ୟବସାୟ ପାଇଁ ଭାରତରେ ଅନେକ ସ୍ଥାନରେ ଉପନିବେଶ ଗୁଡ଼ିକ ସ୍ଥାପନ କରିଥିଲେ। ସେହି ଉପନିବେଶ ଗୁଡ଼ିକରେ କାର୍ଯ୍ୟ କରିବା ପାଇଁ ଭାରତୀୟମାନଙ୍କୁ ଲୋଭଗ୍ରସ୍ତ କରାଇ ନିଯୁକ୍ତି ଦେଉଥିଲେ। କିନ୍ତୁ ଇଂରେଜମାନେ ପରବର୍ତ୍ତୀ ସମୟରେ ସେମାନଙ୍କୁ ମାନସିକ ଓ ଶାରୀରିକ ଅତ୍ୟାଚାର ମଧ୍ୟ କରୁଥିଲେ। ତେଣୁ 1917 ମସିହାରେ ଇଂରେଜ ଉପନିବେଶ ଗୁଡ଼ିକରେ ଭାରତୀୟମାନଙ୍କ ନିଯୁକ୍ତି ବନ୍ଦ କରିବାକୁ ଗାନ୍ଧିଜୀଙ୍କ ନେତୃତ୍ୱରେ ଆନ୍ଦୋଳନ ହୋଇଥିଲା।